ନମସ୍କାର, ମୋ ଚ୍ୟାନେଲ୍ ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବୋଇତାଳୁ ଡଙ୍କ ରାଇତା। ଚାଲନ୍ତୁ ଆଜି ଶିଖିବା ବୋଇତାଳୁ ଡଙ୍କ ରାଇତା। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଏଥର ଦେଖିନେବା ମୁଁ କ'ଣ କ'ଣ ସବୁ ମସଲା ରେଡ଼ି କରିଛି। ଦେଖନ୍ତୁ, ଏଠି ମୁଁ ପିଆଜ, ରସୁଣ, ଜିରା ଆଉ ସୋରିଷ ନେଇଛି। ଆପଣମାନେ ବି ସେମିତି ନେବେ। ଏସବୁ ମସଲାକୁ ଭଲ ଭାବରେ ପେଷ୍ଟ କରିଦେବେ। ଆମେ ଯେତେବେଳେ ବୋଇତାଳୁ ଡଙ୍କ ରାଇତା କରୁଛନ୍ତି, ସେଥିରେ ବୋଇତାଳୁର ଡଙ୍କ ପକାଉଛନ୍ତି, ପତ୍ରକୁ ବି ପକାଉଛନ୍ତି। କ'ଣ କରିବେ ନା କଅଁଳିଆ କଅଁଳିଆ ପତ୍ରକୁ ପକାଇବେ ଆଉ ବୋଇତାଳୁ ଫୁଲ ବି ପକାଉଛନ୍ତି। ତ ଆପଣମାନେ ଯଦି ଫୁଲ ନଥିବ ବୋଇତାଳୁ ଡଙ୍କ ଆଉ ପତ୍ରରେ କରିପାରିବେ, ଯଦି ପତ୍ର ବି ନଥିବ ଖାଲି ଡଙ୍କରେ ବି କରିପାରିବେ। ଦେଖନ୍ତୁ, ମୁଁ ଏଥର ମସଲା ପେଷ୍ଟ କରିଦେଇଛି। ଆଉ ଏଠି ଦେଖନ୍ତୁ, ମୁଁ ପରିବା ସବୁ କାଟି ନେଇଛି। ପରିବାରେ ମୁଁ କ'ଣ କାଟିଛି ନା ଆମର ବୋଇତାଳୁ, ଆଳୁ, ଜହ୍ନି। ଦେଖନ୍ତୁ, ଡଙ୍କକୁ ମୁଁ କେତିକି ଛୋଟ ଛୋଟ ସାଇଜ୍ରେ କାଟିଛି। ଆଉ ହେଉଛି ଆପଣମାନେ କ'ଣ କରିବେ ନା ବାଇଗଣଟାକୁ ଅଲଗା ଜାଗାରେ ରଖିଥିବେ କାଟିକି, ତ ତାକୁ ଟିକେ ପରିବା ପକାଇ ସାରିଲା ପରେ ତ କିଛି ସମୟ ବାଦ ଟିକେ ଆମେ ପକାଇବା। ତ ଚାଲନ୍ତୁ ଏଥର ତରକାରୀ ପାଇଁ ଆମେ ତେଲ ଗରମ କରିବା। କଢ଼େଇରେ ଏଥର ତେଲ ଗରମ ହେଲା। କ'ଣ କରିବା ନା ଆମର ହାଫ୍ ଚାମଚ ପଞ୍ଚ ଫୁଟଣ ପକାଇବା। ତାପରେ ଆମର ଚୁନ ଚୁନ କରି କାଟି ରଖିଥିବା କଟା ପିଆଜକୁ ପକାଇ ଭଲ ଭାବରେ ଭାଜିବା। ବୋଇତାଳୁ ପତ୍ରଟା ଆମେ କ'ଣ କରିବା ନା ପଛରେ ରଖି ଦେଖିବେ ମୁଁ କେମିତି ପକାଉଛି। ଏବେ ପକାଇବେନି। ଏବେ କ'ଣ କରିବେ ନା ଆମର ଆଉ ସବୁ ଯେଉଁ ପରିବା, ବାଇଗଣକୁ ଛାଡ଼ିକି ଆଉ ସବୁ ପରିବା ପକାଇବା। ସେଥିରେ କ'ଣ କରିବା ନା 2ଟା ଟମାଟର ପକାଇବା, ଆମର ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ କ'ଣ କରିବା ନା ଆମର ମିଡ଼ିୟମ୍ କରିଦେବା, କାହିଁକିନା ଆମର ପରିବାରୁ ବହୁତ ପାଣି ବାହାରିବ, ତ ସେ ପାଣିରେ ହିଁ ପରିବା ଅଟୋମେଟିକ୍ ସିଝିଯିବ। ସେ ପର୍ଯ୍ୟନ୍ତ ଆମେ ଗ୍ୟାସ୍କୁ ଆମର ମିଡ଼ିୟମ୍ ଫ୍ଲେମ୍ରେ କରିଦେବା। ଏଥର ଦେଖନ୍ତୁ ଆମର ପରିବାରୁ କେତେ ପାଣି ବାହାରିଛି। ପରିବା ଆମର ସବୁ ସାଙ୍କୁଳି ପଡ଼ିଲା। ତ କ'ଣ କରିବା, ଏଥର ବାଇଗଣକୁ ପକାଇ ଭଲ ଭାବରେ ଘାଣ୍ଟି ଘୋଡ଼େଇ ଦେବା। ବାଇଗଣକୁ କିଛି ସମୟ ଘୋଡ଼େଇଲା ପରେ ତାପରେ କ'ଣ କରିବା ନା ଆମର ରଖିଥିବା ମସଲା ପେଷ୍ଟକୁ ପକାଇ ଭଲ ଭାବରେ କଷିବା। ସେ ପର୍ଯ୍ୟନ୍ତ କଷିବା ଯେ ପର୍ଯ୍ୟନ୍ତ ମସଲା ଗନ୍ଧ ଯାଇନି। ଏଥର ଲଙ୍କାଗୁଣ୍ଡ ପକାଇବା ଆଉ ଟିକେ ଭଲ ଭାବରେ କଷିବା। ଯେତେବେଳେ ଆପଣ ବୋଇତାଳୁ ପତ୍ର ପକାଇବେ, ତା ଆଗରୁ କ'ଣ କରିଥିବେ, ବୋଇତାଳୁ ପତ୍ରକୁ ଛୋଟ ଛୋଟ କରି କାଟି ଦେଇଥିବେ। ତାକୁ ହାତରେ ଏକଦମ ଦଳିଦେବେ, ପୁରା ଚୁନି ଚୁନି ହେଇଯିବ। ସିଝିବା ପାଇଁ ବହୁତ କମ୍ ସମୟ ଲାଗିବ। ବୋଇତାଳୁ ପତ୍ରକୁ ଭଲ ଭାବରେ ଏଥର ପକାଇଦେବା। ପକାଇ ଦେଇକି ତାକୁ ଘାଣ୍ଟି ଦେବା, ଘାଣ୍ଟିକି ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍ ସିମ୍ କରିଦେବା। ବୋଇତାଳୁ ପତ୍ର ସିଝିବା ପାଇଁ ତାକୁ ଛାଡ଼ିଦେବା। କ'ଣ କରିବେ ନା, ଆପଣ ପୋଇ ପତ୍ର ଯେମିତି ମୁଁ ରେସିପି କହିଥିଲି ମୋର ପିଛିଲା ରେସିପିରେ, ଯେମିତି ପୋଇ ପତ୍ର ପକେଇକି ଅଳ୍ପ ସମୟ ପକେଇଦେଲି, ଆମର ଘୋଡ଼େଇ ଦେଲି, ଘୋଡ଼େଇ ସାରିଲା ପରେ ବନ୍ଦ କରିଦେଲି। ଏଠି କିନ୍ତୁ ସେମିତି ହେବନି। ତ ଆମର ବୋଇତାଳୁ ପତ୍ର ଟିକେ ଟାଇମ୍ ଲାଗିବ। ଆପଣମାନେ ସେଇଟା ନିଜେ ଦେଖି ଜାଣିପାରିବେ କି ସିଝିଲାଣି କି ନାହିଁ। ଆମର ଦେଖନ୍ତୁ, ଏଥର ବିଲକୁଲ ବି ପାଣି ନାହିଁ, ମସଲା ଶୁଖିଯାଇଛି। ତ କ'ଣ କରିବା, ଏଇଠି ଅଳ୍ପ ଟିକେ ପାଣି ଦେବା, ପତ୍ରଟା ଆଉ ଟିକେ ଭଲ ଭାବରେ ସିଝିବ। ଆମର ବୋଇତାଳୁ ଡଙ୍କରେ କ'ଣ କରିବେ ନା, ବେଶୀ ଝୋଳ ରଖିବେନି, ଜଷ୍ଟ ଶୁଖିଆ ରଖିବେ। ଆପଣମାନେ ଦେଖନ୍ତୁ, ମୁଁ ଯେମିତି ରଖିବି ଆପଣମାନେ ବି ଠିକ୍ ସେମିତି ରଖିବେ, କାହିଁକିନା ଆମର ବୋଇତାଳୁ ଡଙ୍କ ଖାଇବା ପାଇଁ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଥର ମୁଁ ଯେତିକି ଆମର ପାଣି ଦେଇଥିଲି ଆଉ ଆବଶ୍ୟକ ନାହିଁ ପାଣିର। ସେ ଅଟୋମେଟିକ୍ ଫୁଟିଗଲା ପରେ ଆପଣ ଦେଖିକି ଜାଣିପାରିବେ ହେଇଗଲାଣି। ତ ହେଇଗଲା ପରେ ଗ୍ୟାସ୍ ବନ୍ଦ କରିଦେବେ। ଦେଖନ୍ତୁ, ଏଥର ରେଡ଼ି ହେଇଗଲା ଆମର ବୋଇତାଳୁ ଡଙ୍କ ରାଇତା। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ ଦେବେ, ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲିବେନି।